ତ ଏଇ ଗୋଟେ ଜାଗା ହିଁ ଫ୍ରେଣ୍ଡସ୍, ଯାହାକି ହାଇଲାଇଟ୍ ଅଛି ରେଡ଼ମଣ୍ଡ ପଣ୍ଡ ନାଁରେ। ଟର୍ନେଡୋ ଦେଖନ୍ତୁ ଫ୍ରେଣ୍ଡସ୍, କେଉଁ ଟାଇପ୍ର ଦେଖନ୍ତୁ ଆସିଛି ଭାଇ। ଏଇଠି ଗୋଟେ ଦେଖନ୍ତୁ। ସୋ ଗାଇସ୍, ବର୍ତ୍ତମାନ ଏବେ ଯିବା ଥାର୍ଡ଼ ଡେଷ୍ଟିନେସନକୁ। ଆଉ ଥାର୍ଡ଼ ଡେଷ୍ଟିନେସନ୍ ହେଉଛି କଣ୍ଟା ବାଉଁଶୁଣୀ ଟେମ୍ପଲ୍, ଯାହାକି ଏଠୁ ଆଉ 1 କିଲୋମିଟର ଗଲେ ଫ୍ରେଣ୍ଡସ୍ ସେଇ ଟେମ୍ପଲ୍ଟି ଆସିବ, ମାନେ ସାଇ ମନ୍ଦିରରୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଫଟାଫଟ ପହଞ୍ଚିବା ଥାର୍ଡ଼ ଡେଷ୍ଟିନେସନକୁ। ଦେନ୍ ସେଠି ଯାଇକି ଫ୍ରେଣ୍ଡସ୍ ଆପଣଙ୍କୁ ପୁରା ଏକ୍ସପ୍ଲୋର କରିକି ଦେଖେଇବି। ତାପରେ ଫ୍ରେଣ୍ଡସ୍ ଆମେ ଯିବା ରେଡ୍ ମଡ୍ ପଣ୍ଡକୁ। ତ ଫ୍ରେଣ୍ଡସ୍, ଫାଷ୍ଟ ବ୍ଲଗରେ ତ ଆପଣମାନଙ୍କୁ ଦୁଇଟା ପ୍ଲେସ୍ ଦେଖେଇଥିଲି, ଯେମିତିକି ହନୁମାନ ବାଟିକା, ହନୁମାନ ଟେମ୍ପଲ୍ ଆଉ ସାଇ ମନ୍ଦିର। ଆଉ ସେକେଣ୍ଡ ବ୍ଲଗରେ ଫ୍ରେଣ୍ଡସ୍ ଏଇ ଦୁଇଟା ପ୍ଲେସ୍ ଆପଣଙ୍କୁ ଏଠି ଦେଖେଇଦେବି, ଠିକ୍ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଫଟାଫଟ ଯାଇ ପହଞ୍ଚିବା କଣ୍ଟାବାଉଁଶୁଣୀ ଟେମ୍ପଲ୍କୁ। ସୋ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ କଣ୍ଟା ବାଉଁଶୁଣୀ ଟେମ୍ପଲ୍ ପାଖରେ। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ କଣ୍ଟା ବାଉଁଶୁଣୀ ଟେମ୍ପଲ୍ ବନ୍ଦ ଅଛି, ଯେହେତୁ କଣ୍ଟା ବାଉଁଶୁଣୀ ପୌଷ ପୂର୍ଣ୍ଣି ବଡ଼ ଯାତ୍ରା ଚାଲିଛି ସେଥିପାଇଁ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ବୋର୍ଡ଼ ଦିଆହେଇଛି ଆପଣଙ୍କୁ। ଫ୍ରେଣ୍ଡସ୍, ସେଇଟା ବି ପୁରା ଡିଟେଲ୍ସ ଦେଖେଇଦେବି। ମା କଣ୍ଟା ବାଉଁଶୁଣୀ ପୌଷ ପୂର୍ଣ୍ଣି ବଡ଼ ଯାତ୍ରା 5 ତାରିଖ ଠାରୁ 15 ତାରିଖ। ତ ଫ୍ରେଣ୍ଡସ୍, 5 ତାରିଖରୁ 15 ତାରିଖ ଯାଏଁ କଣ୍ଟାବାଉଁଶୁଣୀ ଟେମ୍ପଲ୍ ବନ୍ଦ ଅଛି। ପ୍ଲସ୍ ଏଇଠି ଗେଟ୍ରେ ମଧ୍ୟ ଦେଖନ୍ତୁ ଲଗାଯାଇଛି, 7 January 2025 to 14 January 2025 ପର୍ଯ୍ୟନ୍ତ ଗ୍ରାଣ୍ଡ ଫେଷ୍ଟିଭାଲ୍ ପୌଷପୂର୍ଣ୍ଣି ଯାତ୍ରା। ତ ଏଇ ପ୍ଲେସ୍କୁ ଫ୍ରେଣ୍ଡସ୍ ବର୍ତ୍ତମାନ ସ୍କିପ୍ କରିବା ଆଉ ବର୍ତ୍ତମାନ ଯିବା ରେଡ଼ମଡ଼ ପଣ୍ଡକୁ। ଦେନ୍ ସେଠି ଫ୍ରେଣ୍ଡସ୍ ପୁରା ଏକ୍ସପ୍ଲୋର କରିକି ଦେଖିବି ଆପଣଙ୍କୁ। ବେଡ୍ ଲକ୍ ଅଛି ଭାଇ ଆମର। କଣ୍ଟାବାଉଁଶୁଣୀ ଟେମ୍ପଲ୍ ଫ୍ରେଣ୍ଡସ୍ ଯିବାର ମନ ଥିଲା, କିନ୍ତୁ କଣ୍ଟାବାଉଁଶୁଣୀ ଟେମ୍ପଲ୍ ବନ୍ଦ ଅଛି, କ'ଣ କରିପାରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ରେଡ଼ମଡ଼ ପଣ୍ଡକୁ। ସୋ ଗାଇସ୍, ମା କଣ୍ଟାବାଉଁଶୁଣୀ ମନ୍ଦିରରୁ ଆଗକୁ ଆସିଲା ପରେ ଫ୍ରେଣ୍ଡସ୍ ଆପଣଙ୍କୁ ଦେଖନ୍ତୁ ଏଇଠି ଗୋଟେ ବୋର୍ଡ଼ ମିଳିବ ଏମିତି, "Way to Red Mud Pond and ASH Pond"। ତ ଏପଟ ସାଇଡ଼୍ ଫ୍ରେଣ୍ଡସ୍ ଆପଣଙ୍କୁ ଯିବାକୁ ପଡ଼ିବ। ଦେଖନ୍ତୁ, ଏରୋ ମାର୍କ ଦିଆହେଇଛି ଏପଟେ ଯିବା ପାଇଁ। ତ ବର୍ତ୍ତମାନ ଫ୍ରେଣ୍ଡସ୍ ଚାଲନ୍ତୁ ଏପଟେ ଯିବା, ରେଡ୍ ମଡ୍ ପଣ୍ଡ ଦେଖିବା ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍, ଆମର ଆକ୍ଚୁଆଲି ବେଡ୍ ଲକ୍, କଣ୍ଟାବାଉଁଶୁଣୀ ମାଆଙ୍କୁ ଦର୍ଶନ କରିପାରିଲୁନି। ଆକ୍ଚୁଆଲି ତାଙ୍କର ଗୋଟେ ଯାତ୍ରା ଚାଲିଛି ଆଗରେ, କହୁଥିଲେ 3-4 କିଲୋମିଟର ଦୂରରେ ସେ ଯାତ୍ରା ଚାଲିଛି। ଟ୍ରାଏ କରିବୁ, ଯଦି ଟାଇମ୍ ହୁଏ ତାହେଲେ ଯାତ୍ରାକୁ ଯାଇନା ଫ୍ରେଣ୍ଡସ୍ କଭର୍ କରିବାକୁ ଟ୍ରାଏ କରିବୁ, ନଚେତ୍ ଫ୍ରେଣ୍ଡସ୍ ସେଠୁ ଆମେ ଡାଇରେକ୍ଟ ପଳେଇବୁ, ଠିକ୍ ଅଛି। ଆଉ ଏଇଠୁ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଯିବା ଏପଟେ, ଆଉ 1 କିଲୋମିଟର ମିନିମମ୍ ଯିବାକୁ ପଡ଼ିବ, ଠିକ୍ ଅଛି। ତ ଯିବା ଫ୍ରେଣ୍ଡସ୍, ଚାଲନ୍ତୁ। ତ ଫ୍ରେଣ୍ଡସ୍, ରେଡ୍ ମଡ୍ ପଣ୍ଡର ଫ୍ରେଣ୍ଡସ୍ ଲୋକେସନ୍ ଏଇଟା ହିଁ ଭାଇ, ଆଉ କିଛି ଏଠି ଲୋକେସନ୍ କିଛି ଏକ୍ସଟ୍ରା ନାହିଁ। ଦେଖନ୍ତୁ, ଏଠି ଟିକେ ଅଲଗା ଟାଇପ୍ର ଏଠି ମାନେ କ୍ଲାଇମେଟ୍ ଅଛି, ମାନେ ପ୍ଲେସ୍ ଅଛି। ଏଇଟା ହିଁ ରେଡ଼ମଣ୍ଡ ପଣ୍ଡ। ଆଉ ବହୁତ ଲୋକ କହୁଛନ୍ତି ଭାଇ ଅଲଗା ଟାଇପ୍ର ଦେଖାଯାଉଛି, ୱାଓ, ମାନେ ଅଲଗା ଗ୍ରହ ଭଳିଆ ଦେଖାଯାଉଛି। ସେମିତି କିଛି ନାହିଁ ଭାଇ, ସେମିତି ଆମକୁ ତ କିଛି ଲାଗୁନି। ତ ଏତେ ହାଇପ୍ କ୍ରିଏଟ୍ କରୁଛନ୍ତି ଭାଇ, ମୁଁ କିଛି ବୁଝିପାରୁନି। ଦେଖନ୍ତୁ, ଏଇଟା ହେଉଛି ରେଡ଼ମଣ୍ଡ ପଣ୍ଡ ଭାଇ। ଚାରିଆଡ଼େ ହଁ କିନ୍ତୁ ମାଟି ଅଛି। ବେଶୀ ଆଗକୁ ଯିବାନି ବିନୋଦ, କେଉଁଠି କେମିତି ଜାଗା ଥିବ, କ'ଣ ଥିବ ଭାଇ, ପଡ଼ିଯିବା ବୋଲେ ଆହୁରି ହଇରାଣ ହେବା। ଫାଇନାଲି ରେଡ୍ ମଡ୍ ପଣ୍ଡ ଦେଖନ୍ତୁ, ଇଏ ହେଉଛି ରେଡ୍ ମଡ୍ ପଣ୍ଡ। ରେଡ୍ ମଡ୍ ପଣ୍ଡର ଫ୍ରେଣ୍ଡସ୍ ଏମିତି ଲାଲ ମାଟି ଅଛି, ବାସ୍ ଏଇ ଉପରେ ଆପଣମାନେ ଚାଲିପାରିବେ ଭାଇ। ଆଉ ଦେଖନ୍ତୁ ଆସିବାକୁ ରୋଡ଼ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ପାଇପ୍ ଲାଇନ୍ ଯାକ ଯାଇଛି, ସେ ତଳୁ ଆମେ ଆସିଛୁ। ଦେଖନ୍ତୁ, ଏ ତଳୁ ଆମେ ଗଳିକି ଆସିଛୁ। ତ ସେଥିପାଇଁ ଯଦି ଆଇବେ ଠିକ୍ ଅଛି, କିନ୍ତୁ ନ ଆଇବାଟା ବେଟର୍। ଓ ଆପଣମାନେ ଯଦି ଏଡ଼୍ କରୁଛନ୍ତି ଆପଣଙ୍କର ଟ୍ରାଭେଲିଂରେ ଏଇ ପ୍ଲେସ୍ଟାକୁ, ତାହେଲେ ଫ୍ରେଣ୍ଡସ୍ ଏଡ଼୍ କରନ୍ତୁ ନାହିଁ। ବାକି ଆସନ୍ତୁ, ଦାମନଯୋଡ଼ି ଆସନ୍ତୁ, ଦାମନଯୋଡ଼ିରେ ବୁଲିକି ଯାଆନ୍ତୁ, ଭଲ ଭଲ ପ୍ଲେସ୍ ଅଛି। କିନ୍ତୁ ରେଡ଼ମଡ଼ ପଣ୍ଡ ଫ୍ରେଣ୍ଡସ୍ ଏତେ କିଛି ଖାସ୍ ଜାଗା ନାହିଁ, ଠିକ୍ ଅଛି। ଏଇଠି ଖାଲି ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଟାଇପ୍ର ଜାଗା ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଟାଇପ୍ର ଜାଗା ଅଛି। ଆଉ ସେପଟେ ବି ଯାଇ ଦେଖିବା, ସେପଟେ କ'ଣ ଅଛି ଦେଖିବା, ଠିକ୍ ଅଛି। ଦେଖନ୍ତୁ, ସେପଟ ସାଇଡ଼୍ ବ୍ରିଜ୍ ଫ୍ରିଜ୍ ଅଛି, ସେପଟେ ବି ଯାଇକି ଦେଖିବା, ଠିକ୍ ଅଛି। ବାକି ଲୋକେସନ୍ ତ ଫ୍ରେଣ୍ଡସ୍ ଏଇଟା ହିଁ, ଏଇଠି ଦେଖିପାରୁଥିବେ, ଏଇ ଟାଇପ୍ର ଲୋକେସନ୍ ଅଛି ଏଇଠି।
ତ ଗାଇସ୍, ଦେଖନ୍ତୁ ଏଠି ରେଡ୍ ମଡ୍ ପଣ୍ଡରେ ଦେଖନ୍ତୁ ଫ୍ରେଣ୍ଡସ୍, ୱାଇଣ୍ଡ ଉଠୁଛି କିନ୍ତୁ ଦେଖନ୍ତୁ, ମାନେ ଏଇଟା କ'ଣ କହିବେ ତାକୁ, କ'ଣ କହିବେ ରେ, ଟର୍ନେଡୋ। ଟର୍ନେଡୋ ଦେଖନ୍ତୁ ଫ୍ରେଣ୍ଡସ୍, କେଉଁ ଟାଇପ୍ର ଦେଖନ୍ତୁ ଆସିଛି ଭାଇ। ଏଇଠି ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଆସୁଛି। ୟାର ଛୋଟିଆଟା, କିନ୍ତୁ ସେଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଭୟଙ୍କର ଦେଖାଯାଉଛି ଭାଇ, ଅଲଗା ଲେବୁଲ୍ ଭାଇ, କେତେ ହାଇଟ୍ ଉଠୁଛି, ୱାଓ। ଗାଇସ୍, ଫାଇନାଲି ଆମେ ତ ଆସି ପହଞ୍ଚିଗଲୁ ଭାଇ ରେଡମଣ୍ଡ ପଣ୍ଡରେ। ବାକି ମୋତେ ଅଛି ରେଡ୍ କିଛି ଦେଖାଯାଉନି ଭାଇ, ନର୍ମାଲ ପାଣି ହିଁ ଦେଖାଯାଉଛି। ବାକି ପାଣି ଭିତରେ ଟିକେ ଟିକେ ଲାଲ ହେଇକି ଅଛି ଭାଇ, କେଜାଣି କ'ଣ ପାଇଁ ଲାଲ ହେଇଛି ତାକୁ ହିଁ ଜଣା। ପାଣି ଭିତରେ ଲାଲ ହେଇକି ଅଛି, କିନ୍ତୁ ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ପାଣିର ତଳେ ଦେଖିପାରୁଥିବେ ଆପଣମାନେ, ରେଡ୍ ରେଡ୍ ଦେଖାଯାଉଥିବ। ଆଉ ଏପଟ ସାଇଡ଼୍ ବି ଗୋଟେ ପଣ୍ଡ ଅଛି ଦେଖନ୍ତୁ, ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ବି ଗୋଟେ ଅଛି, କିନ୍ତୁ ଏଇଟା ସିମେଣ୍ଟ କଲର୍ ହେଇକିନା ଅଛି। ଏଇଟା କି ପଣ୍ଡ କି ଭାଇ ମୁଁ ଜାଣିନି, କିନ୍ତୁ ରେଡ଼ମଣ୍ଡ ପଣ୍ଡ ଦେଖିବାକୁ ଆସିଲି, କିନ୍ତୁ ଭାଇ କାହିଁ ମୋତେ ତ ଏମିତି କିଛି ଲାଗୁନି ଏଠି ଦେଖିଲା ଭଳିଆ। ବାକି ହଁ, ଡ୍ୟାମ୍ ହିଁ ଲାଗୁଛି, ନର୍ମାଲ ଡ୍ୟାମ୍ ଭଳିଆ ହିଁ ମୋତେ ଲାଗୁଛି। ବାକି ଡ୍ୟାମ୍ ଭିତରେ ନା ସେଇ ହ୍ୱାଇଟ୍ ହ୍ୱାଇଟ୍ ହେଇକିନା ଯାହା ପଡ଼ିଛି, ମାଟି ଫାଟି ପଡ଼ିଛି, ସେଇଟା ହିଁ ଭାଇ ରେଡ଼ମଣ୍ଡ ପଣ୍ଡର, ମାନେ ଆଉ ଅଲଗା କିଛି ନାହିଁ। ତ ଯିବା ସିଆଡ଼େ ଆଗକୁ ଟିକେ ଯିବା, ସେପଟେ ବି ରାସ୍ତା ଅଛି, ସେପଟେ ଆଗକୁ ଯାଇକି ଫ୍ରେଣ୍ଡସ୍ ଦେଖିବା ଆକ୍ଚୁଆଲି କ'ଣ ଅଛି କ'ଣ ନାହିଁ ଭାଇ, ପୁରା ଟିକେ ଡିଟେଲ୍ସ ଜାଣିବାକୁ ଚେଷ୍ଟା କରିବା, କାହିଁକିନା ରେଡ଼ମଣ୍ଡ ପଣ୍ଡ ବର୍ତ୍ତମାନ ସମୟରେ ନା ବହୁତ ହି ହାଇଲାଇଟ୍ ହେଇକି ଅଛି। ତ ସେଥିପାଇଁ ଫ୍ରେଣ୍ଡସ୍ ମୁଁ ବି ଟିକେ ଜାଣିବାକୁ ଚେଷ୍ଟା କରିବି ଆକ୍ଚୁଆଲି କ'ଣ ହେଉଛି କ'ଣ ନାହିଁ, ଠିକ୍ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ସେପଟ ସାଇଡ଼୍ ଯିବା। ତ ଗାଇସ୍, ଫାଇନାଲି ରେଡ଼ମଣ୍ଡ ପଣ୍ଡ ବୁଲା ସରିଲା ଭାଇ। ଆଉ ରେଡ଼ମଣ୍ଡ ପଣ୍ଡରେ ନା ଖାଲି ପଣ୍ଡ ଅଛି, ରେଡ଼୍ ତ କିଛି ନାହିଁ। ଆଉ ଏଠି ଖାଲି ଆମେ ଆସିଛୁ ଖାଲିଟାରେ ବୁଲିବା ପାଇଁ। ଆଉ ବହୁତ ଗୁଡ଼ାଏ ଲୋକ ନା ଭାଇ ରେଡ଼ମଣ୍ଡ ପଣ୍ଡକୁ ଆସନ୍ତି ଭାଇ ବୁଲିବା ପାଇଁ, କିନ୍ତୁ ଆକ୍ଚୁଆଲି ଦେଖିବା ପାଇଁ କିଛି ନାହିଁ ଭାଇ, ଦେଖିବା ଲାଇକ୍ କିଛି ନାହିଁ ଏଇଠି। ତ ଆପଣମାନେ ବି ଯଦି ଆସିବାକୁ ଟ୍ରାଏ କରୁଛନ୍ତି ରେଡ଼ମଣ୍ଡ ପଣ୍ଡକୁ, ତାହେଲେ ଫ୍ରେଣ୍ଡସ୍ ଆସନ୍ତୁ ନାହିଁ। କିଛି ମାନେ ଏମିତି କିଛି ଜିନିଷ ନାହିଁ କି ଆପଣମାନେ ଏଠି ଦେଖିକି ଏଣ୍ଟରଟେନ୍ କରିପାରିବେ କି କିଛି ଟୁରିଷ୍ଟ ପ୍ଲେସ୍, ଏମିତି କିଛି ନୁହଁ, ଠିକ୍ ଅଛି। ଏଇଟା ସବୁ ହିଁ ଆପଣଙ୍କୁ ଦେଖିବାକୁ ପଡ଼ିବ। ଦେଖନ୍ତୁ, ଏଇ ସବୁ ଦେଖିବାକୁ ପଡ଼ିବ ଭାଇ। ଆଉ ରେଡ଼ମଣ୍ଡ ପଣ୍ଡ ଆକୁ କୁହାଯାଏ। ଏପଟେ ଦେଖନ୍ତୁ, ଏଇଟା ହେଉଛି ରେଡ଼ମଣ୍ଡ ପଣ୍ଡ। ତ ଯଦି ଆପଣମାନେ ଏଇଟାକୁ ଦେଖିବା ପାଇଁ ସ୍ପେଶିଆଲି ଆସୁଛନ୍ତି, ତାହେଲେ ନ ଆସିବାଟା ବେଟର୍ ହେବ, କାହିଁକିନା ଆଠୁ ଭଲ ଭଲ ପ୍ଲେସ୍ ଆପଣଙ୍କୁ ମିଳିଯିବ ଭାଇ କୋରାପୁଟରେ। ସୋ ରେଡ଼ମଣ୍ଡ ପଣ୍ଡକୁ ଲିଷ୍ଟରେ ରଖନ୍ତୁ ନାହିଁ ଯଦି ଆସିବାକୁ ଟ୍ରାଏ କରୁଛନ୍ତି କୋରାପୁଟକୁ, ଠିକ୍ ଅଛି। ତ ବର୍ତ୍ତମାନ ଆମେ ବାହାରିବୁ ଏଠୁ। ଆସିକି ଭାଇ ବେକାର ଆସିଲା ଭଳିଆ ଲାଗିଲା ଆମକୁ। ବାକି ହଁ, ଦୁଇଟା ପ୍ଲେସ୍ ମୋତେ ସବୁଠୁ ବେଶୀ ଭଲ ଲାଗିଲା, ଯାହାକି ହନୁମାନ ଟେମ୍ପଲ୍ ଆଉ ସାଇ ଟେମ୍ପଲ୍। ଦେନ୍ ମା କଣ୍ଟାବାଂଶୁଣୀ ଟେମ୍ପଲ୍ ମଧ୍ୟ ଭଲ ଲାଗିଲା, କିନ୍ତୁ କଣ୍ଟାବାଂଶୁଣୀ ଟେମ୍ପଲ୍ ନା ବର୍ତ୍ତମାନ ବନ୍ଦ ଅଛି ଭାଇ 15 ତାରିଖ ଯାଏଁ। ତ 15 ତାରିଖ ପରେ ହିଁ ଯଦି ଆପଣମାନେ ଆସିବେ, ମାଆଙ୍କୁ ଦର୍ଶନ କରିପାରିବେ। ଆଉ ରେଡ଼ମଣ୍ଡ ପଣ୍ଡ ଭାଇ ୱେଷ୍ଟ। ତ ଚାଲନ୍ତୁ ଯିବା, ଏଇଠୁ ବାହାରିବା। ଆଉ କୌଣସି ଡେଷ୍ଟିନେସନ୍ ଯଦି ବାଟରେ ମିଳିବ, ତାହେଲେ ସେଠି ଯାଇକି ଫ୍ରେଣ୍ଡସ୍ ଏକ୍ସପ୍ଲୋର କରିକି ଯିବା, ଠିକ୍ ଅଛି। ସୋ ଗାଇସ୍, ଫାଇନାଲି ସେପଟୁ ବି ଆମେ ବୁଲିକି ପଳାଇଲୁ ଭାଇ ରେଡ଼ମଣ୍ଡ ପଣ୍ଡ। ଆଉ ପୁଣି ଥରେ ଆମେ ଏଇ ଲୋକେସନକୁ ଆସିଛୁ ଦୁଇ ଚାରିଟା ଫଟୋ ଉଠାଇବା ପାଇଁ। ବାକି ହଁ ଫ୍ରେଣ୍ଡସ୍, ରେଡ଼ମଣ୍ଡ ପଣ୍ଡ ଆପଣଙ୍କୁ ଏତିକି ଫ୍ରେଣ୍ଡସ୍, ଏଇ ଜାଗା ହିଁ ରେଡ଼ମଣ୍ଡ ପଣ୍ଡ କୁହାଯାଏ। ଆଉ ସେପଟ ସାଇଡ଼୍ ଯଦି ଆପଣ ଯିବେ, ଖାଲି ପାଣି ଦେଖନ୍ତୁ, ସେପଟେ ଖାଲି ପାଣି। ତ ଏମିତି କିଛି ନାହିଁ ଭାଇ ଆଉ ମାନେ ଏକ୍ସପ୍ଲୋର କରିବା ପାଇଁ। ତ ଏଇ ଗୋଟେ ଜାଗା ହିଁ ଫ୍ରେଣ୍ଡସ୍ ଯାହାକି ହାଇଲାଇଟ୍ ଅଛି, ରେଡ଼ମଣ୍ଡ ପଣ୍ଡ ନାଁରେ ବହୁତ ହାଇଲାଇଟ୍ ହେଉଛି। ତ ଯଦି ଆଇବେ ତାହେଲେ ଆସିପାରିବେ ଭାଇ, ମୁଁ ସେମିତି କିଛି ପ୍ରୋବ୍ଲେମ୍ ନୁହଁ। କିନ୍ତୁ ଫ୍ରେଣ୍ଡସ୍ ହଁ, ଏତେ ବଡ଼ ଟୁରିଜମ୍ ପ୍ଲେସ୍ ନାହିଁ ଏଇଟା, ଟୁରିଷ୍ଟ ପ୍ଲେସ୍ ନାହିଁ ଆକ୍ଚୁଆଲି। ଏଇଟା ଆକ୍ଚୁଆଲି ନାଲକୋ କମ୍ପାନୀର ଯାହା ଡଷ୍ଟ ଆସୁଛି ଭାଇ, ସେଇଟାକୁ ସବୁ ଏଠି ଜମି ଜମିକିନା ଏଇଟା ପୁରା ଗୋଟେ ମାନେ ପଣ୍ଡରେ ଏଇଟା ପୁରା ଦେଖନ୍ତୁ ମାଟି ହେଇଯାଇଛି, ମାନେ ଆପଣ ଏଠି ଚାଲି ପାରିବେ, କିଛି ହେବନି ଯେମିତି। ଆଉ ଏଇଟାକୁ ଫ୍ରେଣ୍ଡସ୍ ଯଦି ଆପଣ ଡ୍ରୋନ୍ରେ ଦେଖିବେ ନା, ଆପଣଙ୍କୁ ଗୋଟେ ଅଲଗା ଟାଇପ୍ର ଭ୍ୟୁ ଲାଗିବ, ମାନେ ଆପଣଙ୍କୁ ଯେମିତି ଲାଗିବ ମାର୍ସରେ ପଳାଇଲା ଭଳିଆ ଲାଗିବ, ମାନେ ଅଲଗା କିଛି ଗ୍ରହରେ ଆଇଲା ଭଳିଆ ଲାଗିବ, ଠିକ୍ ଅଛି। ମାନେ ସେ ଭ୍ୟୁଟା ସେମିତି ଆସିବ। ତା ଛଡ଼ା ଫ୍ରେଣ୍ଡସ୍ ଆଉ ଏମିତି କିଛି ନାହିଁ ଏଇଟା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଉପରେ ଯଦି ଆପଣ ଆସିବାକୁ ଚାହୁଁଛନ୍ତି ତାହେଲେ ଆସିପାରିବେ ଭାଇ। ଆଉ ପ୍ଲେସ୍ଟା ଏତିକି ଭାଇ। ହଁ, ଏତିକି କ'ଣ ଫଟୋ ଦୁଇ ଚାରିଟା ଉଠେଇବେ, ଭଲ ଲାଗିବ। ଆଉ ଭାଇ ତା ଛଡ଼ା ଆଉ କିଛି ଆପଣଙ୍କୁ ଏଠି ମାନେ ଖାସ୍ କିଛି ମିଳିବନି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ରଖନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଆଜି ପାଇଁ ଏତିକି। ବାଏ ବାଏ, ଜୟ ହିନ୍ଦ।